ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ମୁଁ BS Rao, Chandni Chowk ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର। ଏ ଚାନ୍ଦିନୀ ଚୌକରେ ଦୀର୍ଘ ବର୍ଷ ଧରି ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ଏବଂ ସତ୍ୟନାରାୟଣ ପାଲା ପୂଜା କମିଟି ଆନୁକୂଲ୍ୟରେ ପାଲା ଅନୁଷ୍ଠିତ ହେଇ ଆସୁଛି। ପାଲା ହେଉଛି ଆମ ଉତ୍କଳୀୟ ସଂସ୍କୃତିର ଅଭିନ୍ନ ଅଙ୍ଗ। ଯାହା ହଉ, ଆନନ୍ଦର କଥା, ଏ ପାଲାର ପ୍ରଚାର ଏବଂ ପ୍ରସାର ଦିଗରେ ବିଆର୍ ମୁଭିଜ୍ ଆଜି ସହଯୋଗ କରୁଛି, ପ୍ରୟାସ କରୁଛି। ସେଥିପାଇଁ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ଏବଂ ସତ୍ୟନାରାୟଣ ପାଲା ପୂଜା କମିଟି ପକ୍ଷରୁ ବିଆର୍ ମୁଭିଜ୍ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ଗାୟିକା ଅସୀମାରାଣୀ ବରାଳ। ଆଜି ଆପଣମାନଙ୍କ ନିକଟରେ ମୁଁ ଯେଉଁ ସଂସ୍କୃତ ନାଟକଟି ପରିବେଷଣ କଲି, ଏ ଥିଲା ସମ୍ପୂର୍ଣ୍ଣ ମା ପୁଅର କାହାଣୀ। ବାପା ମାଙ୍କ ପାଇଁ ପିଲାମାନେ କିଭଳି ଭାବରେ ଜୀବନଦାନ କରିପାରନ୍ତି, ଆନନ୍ଦ ମନରେ ନିଜକୁ କିଭଳି ଭାବରେ ଉତ୍ସର୍ଗ କରିପାରନ୍ତି, ଆଜିର ନାଟକ ବିଷୟବସ୍ତୁରେ ଆପଣମାନେ ସମସ୍ତେ ଉପଭୋଗ କରିପାରିଥିବେ। ପାଲା ପରିବେଷଣ ମାଧ୍ୟମରେ ଓଡ଼ିଶାର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏମିତି ଜୀବିତ ରହୁ। ଆଉ ଏ ପାଲା ପାଇଁ ବିଆର୍ ମୁଭିଜର ଯେଉଁ ପ୍ରଚାର ପ୍ରସାର, ଆମର ପାଲାକାରମାନଙ୍କ ପାଇଁ ଯେଉଁ ପ୍ରଚେଷ୍ଟା, ସେମାନଙ୍କର ସମସ୍ତ ବିଆର୍ ମୁଭିଜ ମାନଙ୍କର କାର୍ଯ୍ୟ କର୍ମକର୍ତ୍ତା ମାନଙ୍କର ଜଗତପତି ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ମା ଶାରଳା ଏମିତି ତାଙ୍କ ମନରେ ଉତ୍ସାହ ଭରି ଦିଅନ୍ତୁ, ସେ ଏମିତି ପାଲାକାରମାନଙ୍କ ପାଇଁ ସହାୟତାର ହାତ ବଢ଼େଇ ଚାଲନ୍ତୁ।
ଓଲ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆରତ ତ୍ରାଣାନନ୍ଦେ ଏକବାର ହରି ହରି ବୋଲ। ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ଆରତ ତ୍ରାଣାନନ୍ଦେ ଏକବାର ହରି ହରି ବୋଲ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କ ସମେତ ଶ୍ରୋତା ବକ୍ତା ବଳ ବୃଦ୍ଧ ବନିତା ସମସ୍ତଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆରତ ତ୍ରାଣ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ।
ସାଙ୍ଗ ସାଙ୍ଗ ସାଙ୍ଗ, ଆଉ ସମୟ ନଷ୍ଟ କରନା। ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ବାଣୀ ବୈଜୟନ୍ତୀ ଗାୟିକା ଅସୀମାରାଣୀ ବରାଳ ନାରାୟଣଙ୍କର ଦରବାରରେ ଉପବେଶନ କଲେ।
ତାଙ୍କର କର୍ମ ଭାଇ।
ସେ ନାରାୟଣକୁ ନମସ୍କାର କରିବେ, ଆମ୍ଭେମାନେ ନମସ୍କାର କରିବା।
ଏକା ଏକା।
ଝାଞ୍ଜକୂଳ ସହଯୋଗ ହବ, ଚାମରର ମନ୍ଦିର ଖୋଲା ହବ, ଘଣ୍ଟି ଘଣ୍ଟା ଲାଗିବ, ଭୋଗ ଲାଗି ହବ। ଭୋଗ ସମସ୍ତେ ତମେ ଖାଉଛ, ତମେ ଖା, ମୋର ଅସୁବିଧା କିଛି ନାହିଁ, କିନ୍ତୁ ମତେ ଡଲାଟା ଦବ। ଆମର ଘରେ ଧାନ ରେଡି କରିକି ଆଇଛି, ଗଲେ ବସେଇବି, ସେଥିରେ ନେଇକି ଶୁଖେଇବି।
ଜନମେ ଗୁଣ ଗାଉଥିବି କରି ତତେ ଜପା ମାଳି ମା, କରି ତତେ ଜପା ମାଳି
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ଭରସା, ହରି ଭରସା, ହରି ଭରସା, ହରି ଭରସା।
ଆରେ ପଖାଳ ଭାତକୁ ପୋଡା ଗରିସା।
ତୋ ବୁଢୀ ମା ଚୁଟି କାଟି ନେଲା ମୂଷା।
ଆରେ ଆମ ବସା ଘରେ ଏତେ ମଶା।
ସବୁ ଯାକ ତୋ ମଉସା ମଉସା।
ଏ ଜଗଦମ୍ବା ଜଗଦମ୍ବା।
ଆସ୍ତେ ଆସ୍ତେ ଗୋଡ଼ ଲମ୍ବା ଖାଇବୁ କୁକୁଡ଼ା କଦମ୍ବା, ଦେଖିନ ତମେ ବଡ଼ମ୍ବା, ଦେଖେଇବି ତମକୁ ବାଲିଆମ୍ବା। ତମ ଗୋଡ଼ ଦିଟା ବରାଳ ଖାଲି କଣ ଲମ୍ବା ଲମ୍ବା।
ଏ ହେ।
ହେ ପ୍ରଭୁ ସତ୍ୟନାରାୟଣ, ପିତା ଶୁଖାକ ବାଇଗଣ, ପିଲା ଛୁଆ ମୋର ପଣ ପଣ, କଣ କରିବି, ପିଇସା ପ୍ରବଳ ହଉଛି ହଇରାଣ।
କିଛି ନାହିଁ, ଅଧିକା ସନ୍ତାନ ଥିଲେ ଭଲ।
ହଁ,
ରାସନ କାର୍ଡରେ ତତେ ଅଧିକା ଗହମ ଚାଉଳ ମିଳିବ।
ନାଇଁ ପୁଅ, ବୁଢୀ ଯଦି ମଙ୍ଗନ୍ତା କରନ୍ତି ଜନ୍ମ ନିୟନ୍ତ୍ରଣ।
ଏ ହେ।
ଧେ ତେରେ କେଟେ ଧେ ତେରେ କେଟେ ଧେ ତେରେ କେଟେ ଧା ଧା ଧେ ତେରେ କେଟେ ଧେ ତେରେ କେଟେ ଧେ ତେରେ କେଟେ ଧା ଧା ଧେ ତେରେ କେଟେ ଧେ ତେରେ କେଟେ ଧେ ତେରେ କେଟେ ଧା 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 ଧିମି ଧିମି ଧା ଧିମି ଧିମି ଧା ଧିମି ଧିମି ତାକ ଧା ଧିମି ଧିମି ଧା ଧିମି ଧିମି ଧା ଧିମି ଧିମି ତାକ ଧା ଧିମି ଧିମି ତା ଲଗ ଧିମି ଧିମି ତାକ ଧା ଧିମି ଧିମି ତା।
ହଁ, ବାহ,
ଓ ବିଶ୍ୱଚିନ୍ତାମଣି ପରମେଶ୍ୱର ପରମ ବ୍ରହ୍ମ ଶ୍ରୀମନ୍ନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣ ପ୍ରୀତି ଅର୍ଥମ ଠାକୁର ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣ ପ୍ରୀତି ଅର୍ଥମ
ହଁ ହଁ
ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ବିଶ୍ୱଜନନୀ ଝଙ୍କଡ଼ବାସିନୀ ସିଂହବାହିନୀ ଉତ୍କଳ ଭାରତୀ ଜ୍ଞାନଦାତ୍ରୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥମ ମଙ୍ଗଳମୟୀ ମଙ୍ଗଳା ରାମଚଣ୍ଡୀ ତାରିଣୀଙ୍କ ପ୍ରୀତି ଅର୍ଥମ ଏ ଗ୍ରାମର ଗ୍ରାମଦେବତୀ ମା ପୂର୍ଣ୍ଣବାସୀ ମହାଲକ୍ଷ୍ମୀ ସରସ୍ୱତୀ ଦେବୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ସୁଭଦ୍ରା ଦେବୀ ସୁଦର୍ଶନ ମହାରାଜ ସାଇରାମ ରଘୁନାଥଙ୍କ ପ୍ରୀତି ଅର୍ଥମ ସର୍ବେ ବୋଲ ଆନନ୍ଦେ କବାର ହରି ହରି।
ହଁ ହଁ
ବକ୍ତା ବାଲ ବୃଦ୍ଧବନିତା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ଆଗନ୍ତୁକ ଭଦ୍ର ବ୍ୟକ୍ତି ମାନଙ୍କର ନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ହଁ
ସମସ୍ତଙ୍କ ମନରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ, ଧରିତ୍ରୀ ଶସ୍ୟ ଶ୍ୟାମଳାମୟୀ ହେଉ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ରଘୁପତି
ରାଘବ ରାଜା
ରାଜା
ପତିତ ପାବନ ସୀତାରାମ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ହରି ମଙ୍ଗଳ
ଜୟ ମଙ୍ଗଳ ଯାଉ ଯାଉ ଯାଉ, ଗଲା ଗଲା ଗଲା,
ସେ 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 ରେ।
ଓ
ହଁ,
ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନକ୍ଷତ୍ର ଠାକୁର ପଞ୍ଚଦେବଂ ନମସ୍ତୁତେ।
ନେ ତୁ ଖା, ଖାଇଦେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ହଁ ହଁ ହଁ,
ଅଗ୍ନିଶୂଳ କପୋଳ ଘଣ୍ଟା ନୀଳଦ ଖଟକ ଧାରନ୍ତେ ପ୍ରେତାରୂଢ଼ା ତମ୍ରତା ମଧୁମଦ ମୁଦିତା ଭବ ହେ ଚଣ୍ଡରୂପା। ଜବା କୁସୁମ ସଂକାଶಂ କଶ୍ୟପିଂ ମହାଦୁତିಂ ଧନ୍ପାରି ସର୍ବ ପାପଗ୍ନେ ପ୍ରଣତସ୍ମୈ ଦିବାକରಂ।
ବାବା ବାବା ବାବା,
ଯୌ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମର୍ତ ସ୍ୱନନ୍ତି ଦିବୈସ୍ତବୈ ବେଦେ ସାଙ୍ଗ ପଦକ୍ରମ ପନିଷଦେ ଗାୟନ୍ତିಂ ଯ ସମଗା ଧ୍ୟାନ ବସ୍ତିତ ଜଗତନ ମନସା ପଶ୍ୟନ୍ତି ଯୌ ଯୋଗିନଃ।
ହଁ,
ପ୍ରଭୁ ଯସ୍ୟନ୍ତନ ବିଦୁସୁରାସୁରଗଣ ଦେବାୟ ତସ୍ମୈ ନମଃ।
ହରି ହେ ହରି ହେ।
ହରି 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 ହରି।
ଚିତ୍ତ ଚୋରାଙ୍କୁ ଟେକ ଗୋ, କହିବୁ ଦୂତୀ।
ସଖିଲୋ, ଆଲୋ ତୋର କଣ ଲୁଗାପଟା କିଛି ଆଣିନୁ?
ଭଲ ଆଣିଛି।
ଚଟିକିରି ଧର, ପାଣି ପିଇ ଯିବା।
ଆଲୋ, ତା ମା ଲୁଗାପଟା ପାଇଲିନି ଯେ ତା ଜାମି ତାଟା ଆଣିକି ପଳେଇ
ତା ଜାମେ ତାଟା ଆଣିଛୁ? ତାହେଲେ ବୁଢୀ ଜାମେ ତାଟା ରଖିଥା, ନେଇକି ଚଞ୍ଚଳ ଯିବା। ସଖିଲୋ, ଚିତ୍ତ ଚୋରାଙ୍କୁ କଣ କହିବ ବୋଲି କହୁଛି।
ଚିତ୍ତ ଚୋରାଙ୍କୁ ଏତେ ଗୋ,
ବୋପା ମଲାଲୋ।
କହିବୁ ଦୂତୀ। ଗତ ସ୍ନେହରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ ଗୋ, କହିବୁ ଦୂତୀ। ଚିତ୍ତ ଚୋରା ଗତ ସ୍ନେହରି ଗଲେ ଦୂର କରି, ଗତ ସ୍ନେହରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ ଗୋ, କହିବୁ ଦୂତୀ। ମନ୍ଦର ବେନି ମୋ ଉରରେ ଥିବାରୁ ପନ୍ଦର ପଡ଼ିଲା ଶିରେ ଗୋ। ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ଟେକି ଦେଲେ ମୋ ଠରେ ଗୋ, କହିବି ଦୂତୀ। ପଚାରିବୁ ଦୂତୀ, ମୁଁ ପରା ତାଙ୍କର କେବେ କାହାର ହୋଇବି ଗୋ।
ପଚାରିବୁ ଦୂତୀ ମୋ ପରା ତାଙ୍କର
ଏବେ କାହାର ହୋଇବି ଗୋ।
ବୁଦୁତି, ମୁଁ ପରା ତାଙ୍କର, ଏବେ କାହାର ହୋଇବି ଗୋ?
ପଚାରିବୁ ଦୂତୀ, ମୁଁ ପରା ତାଙ୍କର, ଏବେ କାହାର ହୋଇବି ଗୋ?
ରସିକ ହୋଇଲେ ଏ ଭାବ ବୁଝିବ,
ରସିକ ହୋଇଲେ ଭାବ ବୁଝିବ,
ରସିକ ହୋଇଲେ ଏ ଭାବ ଭଜିବ,
ରସିକ ହୋଇଲେ ଏ ଭାବ ବୁଝିବ।
ଉପ ଇନ୍ଦ୍ର ଗୀତେ ଭଣି ହେଉ କହି ରାଙ୍କୁ ଏତେ ଗୋ କହିବୁ ଦୂତୀ, ଚିତ ଚୋରାଙ୍କୁ ଏତେ ଗୋ କହିବୁ ଦୂତୀ।
ନାରାୟଣ ପରା କ୍ଷରା, ନାରାୟଣ ପରା ଦେବା, ନାରାୟଣ ପରା ଗତି, ନାରାୟଣ ପରା ମୁକ୍ତି। ନମ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀପତି ଜଗନ୍ନାଥ ରସା ସାର ରସାଧିପ ନିତ୍ୟಂ କରତୁ କଲ୍ୟାଣ କାମନା କଳ୍ପପାଦପ ଅନ୍ତରେ ତ ସଦା ବାସବାଲ ସିଂହ ବାହିନୀ ସାରଦେ ଏ ମମ
ବା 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 ବା।
କଣ୍ଠେ ନିବାସାୟ ମାଲୋ ମାଲୋ ବାକ୍ୟ ଦେବୀ ନମସ୍ତୁତେ।
ଯା ଯା।
ଆହା।
ବୁଦ୍ଧି ପୁଅ ପିହୁଡ଼ା ମାରୁଛି,
ହୋ ହୋ।
କଞ୍ଚା ଏଣ୍ଡୁଆ ପୋଡ଼ିକି ଖା।
ଆହା ହା।
ଚକ୍ରଧର ଚନ୍ଦ୍ର ମୁଖ
ଆ।
ଚାକର କର ଚାତକ ପରିଚାହିଛି, ଚାତକ ପରିଚାହିଛି ବରସାନୀର
ଚକ୍ର ଧର ଚନ୍ଦ୍ର ମୁଖ ଚାକର କର ଓ ଚକ୍ର ହର ଚନ୍ଦ୍ର ମୁଖ ଚାକର କର।
ହେ ଚିଦାନନ୍ଦ ମୋ ଧନ ଚିର ନୁହେଁ
ଜୀବନ ହେ ଚିଦାନନ୍ଦ ଧନ ଚିର ଜୀବନ।
ଚିନ୍ତାମଣି ଚକ୍ର ପେଶୀ,
ଚିନ୍ତା
ଧର ଚନ୍ଦ୍ର ମୁଖ ଚାକର କର ଓ ଚକ୍ର ଧର ଚନ୍ଦ୍ର ମୁଖ ଚାକର କର।
କହେ ଅଭି ରାମ ବାଇ ପରିଚୟ ଦେଲେ ତୁହି, ପରିଚୟ
ହଁ,
ବାଇ ପରିଚୟ ଦେଲେ କହି।
ଭକ୍ତ ସମୂହଙ୍କ
ଭକତ ଦୁଃଖ
ହୋଇବ
ଚକ୍ର ଧର ଚନ୍ଦ୍ର ମୁଖ
ଚାକର କର।
ହେ ଚକ୍ର ଧର ଚନ୍ଦ୍ର ମୁଖ।
ରହିଯା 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 ଦାଦି।
ଲେଖିଲେ କସ୍ତୁଂ ବାଳ ବଳା ରୁଜସ୍ତ୍ୱମିହಂ କିଂ ମନ ମନ୍ଦିର ସଂକୟା। ତତ ନବନୀତ କୁମ୍ଭ ବିବରେ ହସ୍ତଂ କଥୌ ନ୍ୟସସି କର୍ତୁ ତତ୍ର ପିପିଲିକା ପନୟନ ସୁକ୍ତା କିମୁଦୁବୋଧିତା ବାଳ ବତ୍ସଗତି ବିଭକ୍ତ ଉମିତି ସ ଜଳପନ ହରି ପାତୁବ।
ଯା ଯା।
ଜଳପନ ହରି ପାଥୁବ, ଜଳପନ ହରି ପାଥୁବ ଦାଦି, ଜଳପନ ହରି ପାଥୁବ।
ମାନେ କଣ ବୁଝିଛୁ?
ନାଇଁ ବା, ବୁଝିପାରିଲେନି।
ପରିଶ୍ରମ କଲଣି, ଜଳୀୟ ଅଂଶ କମିଗଲାଣି, ଜଳ ପାନ କରିକି ବସ।
ଆଚ୍ଛା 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 ଆଚ୍ଛା, ଉପସ୍ଥିତ ବୁଝି ମୋ ପିଇସାର।
ବସ ବସ ବସ।
କାଶୀ କଣ ଘରୁ ଆଇଲା ବେଳେ, ଆରେ ମୁଁ ତ ଭାଇ ପରା।
ହଁ ଦାଦି, ଏ ବେରେ ବେରେ ସେମିତି ହବ।
ଆରେ ଘରୁ ଆଇଲା ବେଳେ ଗୋଟାଏ କଥା ସାରେ କହିକି ଆଣିଥିଲେ, ଏଠି କଣ କହିଲେଣି?
କିରେ କଣ କହିଥିଲେ?
ଚଟକିରି ବସ।
କିରେ କାହିଁକି କହୁଛନ୍ତି ବୁଝୁଛୁ?
ସାରେ ପରା ଆପଣ କହିଥିଲେ ଠିଆ ପାଲା ହବ ବୋଲି, ଆପଣ କଣ ବସିବାକୁ କହିଲେଣି?
ହଁ, ଏଠି ଆଉ କୋଉ ପାଲା ହଉଛି? ଆରେ ତୁମ ମାନଙ୍କର ପ୍ରାଥମିକ କାର୍ଯ୍ୟକ୍ରମ ସରିଲା, ତୁମେ ମାନେ ଥର ବସିବ, ମୁଁ ଏକା ଛିଡା ହେବି।
ଆଜ୍ଞା। ଓହୋ, ତା ମାନେ ପିଇସାଲୁ ଛେଳିକି ଖୁଣ୍ଟି ବଳୁଆ ହେଇଯାଉଛି ଆଉ।
ହଁ, ନାଇଁରେ ବାପା, ଆମେ ହେଲେ ପାଲା ବାଲା, ଆମେ ପାଲା ବାଲା ବସିବା, ଏ ପ୍ରବଚନ ଦେଲା ବାଲା ଠିଆ ହେବେ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ ଆଜ୍ଞା, ରେକର୍ଡ ଘୁରାନ୍ତୁ।
ହଁ, ହଉ, ବସ ବସ, ପାଟି କରନା, ବରାଳ ବାବୁ।
ଆଜ୍ଞା ମ୍ୟାଡାମ।
ପାଲା ମହାଯଜ୍ଞ ପବିତ୍ର ଅନୁଷ୍ଠାନର ଆଜି ହଉଛି ତୃତୀୟ ଜାମିନୀ।
ହଁ ହଁ ହଁ
ଏ ତୃତୀୟ ଜାମିନୀରେ
ଆଜ୍ଞା।
କଳାକାରଙ୍କର ଧର୍ମ ଅନୁସାରେ ମହତ ଜନ ଜେନ ଗତସ୍ୟ ପନ୍ଥା
ହଁ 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 ହଁ
ବିଭୁପଦ ଆଶ୍ରିତ ହେଇସାରିବା ପରେ
ହଁ।
ମା ମଙ୍ଗଳମୟୀ ମଙ୍ଗଳା ମା ଭଗବତୀ ବା ଶାରଳାଙ୍କର ପଦକମଳରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ସାରିବା ପରେ
ଆଜ୍ଞା।
ପରେ ପରେ
ଆପଣମାନଙ୍କର ପଦକମଳରେ ଶତକୋଟି ପ୍ରଣିପାତକୁ ଭେଟି ଦେଇ ସାରି ଆଜି ଆମ୍ଭେମାନେ ହେବା ଆମ୍ଭମାନଙ୍କର କର୍ମସ୍ଥଳର ପଥିକ।
ଠିକ ପିଇସା
ପାଟି କରନି ତୁ ଗୋଳମାଳ କରନା।
ବସିଲେ ଆଜ୍ଞା। ନାଇଁ,
ଆଜ୍ଞା,
ଆଚ୍ଛା,
ପାଲାର ପ୍ରଥା, ପାଲାର ପରମ୍ପରା, ପାଲାର ଶୁଭାରମ୍ଭକୁ ଆଖି ଆଗରେ ଲକ୍ଷ୍ୟ କରି ସାରିବା ପରେ
ପରେ ପରେ
ଭେଟି ଦେଇଛି ଆପଣମାନଙ୍କୁ ଚାରିପାଦ ମଙ୍ଗଳାଚରଣ ଶ୍ଲୋକ।
କଣ ସେ ଆଜ୍ଞା?
କାହାଙ୍କ ଉଦ୍ଦେଶ୍ୟରେ?
କାହାଙ୍କ ଉଦ୍ଦେଶ୍ୟରେ?
ଭଗବାନ କୃଷ୍ଣ ନାରାୟଣଙ୍କର ପଦକମଳ ଉଦ୍ଦେଶ୍ୟରେ।
ଓହୋ, ଭଗବାନ ନାରାୟଣଙ୍କର ଉଦ୍ଦେଶ୍ୟରେ ସାରେ ଶ୍ଲୋକଟିଏ ପାଠ କଲେ।
ପ୍ରଥମ ଦିନ ଜଗନ୍ନାଥ ଯାଇଥିଲେ, କାଲି ରାମ ଠାକୁର ଯାଇଥିଲେ, ଆଜି କୃଷ୍ଣ ଠାକୁର ଆସିବେ।
ହଁ, ଯାଇଥିଲେ। ଆଚ୍ଛା ସାର୍, ଆପଣ କୃଷ୍ଣଙ୍କର ଉଦ୍ଦେଶ୍ୟରେ ପାଠ କଲେ,
କୃଷ୍ଣଙ୍କୁ ଆମେ କେଉଁଭଳି ଭାବରେ ପାଇବା?
ବାସ୍, ତାଙ୍କର ଘର କୋଉଠି?
ଆମର ମୂଳ ଆଭିମୁଖ୍ୟ
ହଁ,
କୃଷ୍ଣକୁ ବାପା କେମିତି ଭାବରେ ଆମେ ପାଇବା?
ବାସ୍, କେମିତି ପାଇବା,
ପଞ୍ଚାୟତ ଅଫିସ ଠିକି ଗଲେ,
ମାନେ
କେମିତି ପାଇ?
ପଞ୍ଚାୟତ ଅଫିସରେ କୃଷ୍ଣଚନ୍ଦ୍ର ବରାଳ ହଉଛନ୍ତି ଆମର ସରପଞ୍ଚ ମହୋଦୟ, ସେଇଠି ସେ ବସିଥିବେ।
ଆଚ୍ଛା, ମୋ ପିଇସା ଲାଞ୍ଚ ଖାଉଛି।
ବସ ପାଟି କଲେ, ବସ, ଶୁଣୁ, ବିଚାର କରି କହ। ବାପା, ସମସ୍ତ ସଜ୍ଜନ ବୃନ୍ଦ, ମୋ ମା ମାନ ଧ୍ୟାନ ସେ ଟିକେ କର୍ଣ୍ଣପାତ କରନ୍ତୁ।
ହଁ। ହଁ ଆଜ୍ଞା।
କୃଷ୍ଣକୁ କେମିତି ଭାବରେ ନାରାୟଣକୁ ଆମେ ପାଇବା?
ଆଜ୍ଞା।
ଆଭିମୁଖ୍ୟ ଆମର ହଉଛି ନାରାୟଣକୁ ପାଇବାର ଆଭିମୁଖ୍ୟ ମୁକ୍ତିର ଉଦ୍ଦେଶ୍ୟ, କଳିକଳସର ମୁକ୍ତି ପାଇବା।
ବାସ୍ ବାସ୍। ହଁ।
କେଉଁଭଳି ଭାବରେ ନା ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ।
କେମିତି ସାରେ?
ହଁ,
କଣ ପ୍ରମାଣ କଲେ?
କଣ କହିଲେ?
କଣ?
କେମିତି ଭାବରେ ନାରାୟଣକୁ ପାଇବା?
ବାସ୍।
କହିଲେ ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପତ ନର, ଧର୍ମ ପ୍ରାପତ ନର ହରି। ମୋର ସମସ୍ତ ସାଧୁମାନ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ,
ହଁ।
ହଁ
କହିଲେ ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପତ ନର ହରି।
ନରହରି।
ଦାଦି, ପୁରେ ଧନ ସମ୍ପତ୍ତି ଅର୍ଜନ କର, କୁଳେ ସମ୍ପତ୍ତି ହେଇଗଲେ ତୁ ସେଇ ସମ୍ପତ୍ତି ଦ୍ୱାରା ଧର୍ମକୁ ଅର୍ଜନ କରିବୁ, ସେ ଧର୍ମ ଟିକକ ପାଇଁ ତୁ ପରମେଶ୍ୱର କୃଷ୍ଣଙ୍କୁ ପାଇବୁ।
ହଁ ପିସା। ବାସ୍। ବାସ୍। ହଁ। ହଁ, ଆଉ ତାହେଲେ ଠିକ କଥା, ଧନ ଅର୍ଜନ କରିବା ଆଉ।
ତାମାନେ ଧନୀ ଲୋକ ପାଇବେ, ଗରିବ ଲୋକ ଆମେ ପାଇବାନି ଆଉ।
ଆରେ କିଏ କହିଲା
ନା ଆଜ୍ଞା, ଆପଣ କହିଲେ।
ଧନୀ ଲୋକ ପାଇବେ, ଗରିବ ଲୋକ ପାଇବେନି?
ଆପଣ କହିଲେ ଧନ ଅର୍ଜନ କର, ଧନ ଅର୍ଜନ କଲେ ଭଗବାନ ତମକୁ ପ୍ରାପ୍ତି ହେବେ।
ହଁ,
ଆଚ୍ଛା, ଧନୀ ଲୋକ ପାଇବେ, ଗରିବ ଲୋକ ଆମେ କାହିଁକି ଆଜ୍ଞା ପାଇବୁ?
ଆଚ୍ଛା ଆଚ୍ଛା।
ଓହୋ, ଯେଉଁମାନେ ଧନ ଅର୍ଜନ କରିବେ ସେମାନେ ଆଜ୍ଞା ନାରାୟଣକୁ ପାଇବେ।
ବାସ୍।
ଯେଉଁମାନେ ଆଜ୍ଞା ଧନ ଅର୍ଜନ କରିବେନି, ମୋର ଗୁଣିଗ୍ରାହୀ ସଜ୍ଜନ ମା ମାନ, ସେମାନେ କଣ ନାରାୟଣକୁ ଜମା ପାଇବେନି?
ହଁ। ନାଇଁ ଆଜ୍ଞା, ଗରିବ ଲୋକ ଆଉ କେମିତି ଆଜ୍ଞା ପାଇବ?
ଆରେ କିଏ କହିଲା ପାଇବେନି?
ଆପଣ କହିଲେ।
ପୁରାଣ ପୃଷ୍ଠାକୁ ଓଲଟାଇ ଦେ, ପୁରାଣ ପୃଷ୍ଠାକୁ ଲେଉଟେଇ ଦେ।
କେମିତି ଲେଇବା, କଣ କରିବା? ଆଜ୍ଞା।
ଯେତେକ ଗରିବ ସେତେକ ଭଗବାନଙ୍କୁ ଆଗ ପାଇଲେ।
ହଁ। ଆଚ୍ଛା ସାର୍, ଗରିବ କିଏ କୋଉଠି କେମିତି ପାଇଲା ଭଗବାନଙ୍କୁ ଦେଖିବା।
ଗୋଟିଏ ପଦ ଆଜ୍ଞା ଗାଇବି ନିର୍ଯାସ।
ହଁ।
କହିଲେ ତୁମେ ସୁଦାମା ଦରିଦ୍ର ଦୁଃଖ ନାଶିଲ ବେଗ,
ହଁ
ହଁ।
ଖୁଦ ଭଜା ଭୋଜନରେ ଥିଲା ସରାଗ, ତୁମେ ଅଚଳାଚଳ ଭୂତି ଦେଲ ତାକୁ ଶ୍ରୀପତି,
ହଁ
ପାତେ
ଅସୁନ୍ଦରୀ କୁବୁଜା ଲାଞ୍ଚ ଯାଚନ୍ତେ ପ୍ରୀତି,
ହଁ।
ପ୍ରୀତି
ତୁମେ ଦେଲ ରୂପସୀ ରୂପ ପସରା, ଏଡ଼େ ଦୟାଳୁ ପ୍ରଭୁ
ପ୍ରଭୁ ତୁମେ
ଅକାରଣେ ନିନ୍ଦା ବାଜୁଛି ଏ ଧରା, ଏଡ଼େ ଦୟାଳୁ ପ୍ରଭୁ ତୁମେ ପରା। ଆଜିର ଏ ବିଷୟବସ୍ତୁ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଆପଣମାନଙ୍କୁ ଏ ବିଷୟଟି ଭଲ ଲାଗିଥାଏ ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଲା 9938036476। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ଉତ୍କଳ ଭାରତୀ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି,